हम कथा सुनाते राम सकल गुण धाम की, हम कथा सुनाते राम सकल गुण धाम की, ये रामायण है पुण्य कथा श्री राम की। ଆଜିର ଏହି ପବିତ୍ର ଦିବସରେ ଉପସ୍ଥିତ ସମସ୍ତ ବିଦଗ୍ଧ ଶ୍ରୋତାମଣ୍ଡଳୀ ତଥା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଏ ପବିତ୍ର ରାମକଥା ଶ୍ରବଣ ଅବସରରେ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ବନ୍ଧୁମାନେ, ଆଜି ଆମେ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ରାମାୟଣ କଥାବସ୍ତୁକୁ ନେଇ ରଚନା କରାଯାଇଥିବା ରାମ କାବ୍ୟ ଆଲୋଚନା କରିବାକୁ ଯାଉଛେ। ବନ୍ଧୁଗଣ, ମିତ୍ର କାହାକୁ କୁହାଯାଏ? ମୈତ୍ରୀ ସ୍ଥାପନା କେମିତି ହୁଏ? ରାମଚନ୍ଦ୍ର ସ୍ୱୟଂ ଭଗବାନ ହୋଇ ମଧ୍ୟ ପଶୁପକ୍ଷୀଙ୍କ ସହିତ କିଭଳି ମିତ୍ରତା କରିଛନ୍ତି? ମିତ୍ରତାର ସଂଜ୍ଞା କ'ଣ? ସମସ୍ତ ବୃତ୍ତାନ୍ତ ଶ୍ରବଣ କରିବା। ବନ୍ଧୁଗଣ ଦେଖନ୍ତୁ, କବିଙ୍କ ବିନା କବିତା ଅଧୁରା। ତେଣୁ ପ୍ରଥମେ ଚାଲନ୍ତୁ କବିଙ୍କୁ ଟିକେ ଜାଣିବା, କବିଙ୍କୁ ଟିକେ ଚିହ୍ନିବା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟକୁ ସମୃଦ୍ଧ କରିଥିବା ରୀତି ଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି, କବିଙ୍କ ମଧ୍ୟରେ ମଉଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏକନିଷ୍ଠ ସାଧକ ଭାବରେ ନିଜର କବିପଣ ଉଦୟ କରିପାରିଥିଲେ। ଯିଏ ଜନ୍ମ ହୋଇଥିଲେ ଘୁମୁସରରେ ବା ଆଧୁନିକ ଗଞ୍ଜାମ ଜିଲ୍ଲାରେ, ଯାହାକୁ ଆମେ କହୁଛେ କୁଲାଡ଼ଗଡ଼ ନା ନାଇଁ, ଏଇ କୁଲାଡ଼ଗଡ଼ରେ ସେ ଜନ୍ମଲାଭ କରିଥିଲେ ଏବଂ ଯାହାଙ୍କର ପିତା ଥିଲେ ନୀଳକଣ୍ଠ ଭଞ୍ଜ ଏବଂ ତାଙ୍କ ଜେଜେବାପା ଆମେ ଯଦି କହିବା ଧନଞ୍ଜୟ ଭଞ୍ଜ ଥିଲେ। ବନ୍ଧୁଗଣ ଦେଖନ୍ତୁ, ରାମତାରକ ମନ୍ତ୍ର ସିଦ୍ଧ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ରୀତି ଯୁଗର ସର୍ବଶ୍ରେଷ୍ଠ କବି। ଓଡ଼ିଆ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟକୁ ସେ ସମୃଦ୍ଧ କରିଥିଲେ। ସେ ଜଣେ ଓଡ଼ିଆ ସାହିତ୍ୟର ରୀତି ଯୁଗର ସର୍ବଶ୍ରେଷ୍ଠ ଆଳଙ୍କାରିକ କବି। ଏବଂ ତାଙ୍କ କବିତାରେ ଆମେ କ'ଣ ଦେଖିବାକୁ ପାଇବା? ବନ୍ଧୁଗଣ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଏଇ ମହାନ ସ୍ରଷ୍ଟା, ତାଙ୍କର କାବ୍ୟ କବିତାରେ ବା ତାଙ୍କର କାବ୍ୟରାଜିରେ ଆମେ ଦେଖିବାକୁ ପାଇବା ତାଙ୍କର ବିଷୟ ବିନ୍ୟାସ ଏବଂ ତାଙ୍କର ଶବ୍ଦ ଚାତୁର୍ଯ୍ୟ, ତାଙ୍କର ଅଳଙ୍କାରର ପ୍ରୟୋଗ, ପ୍ରକୃତି ଚିତ୍ରଣ, ସୌନ୍ଦର୍ଯ୍ୟ ବର୍ଣ୍ଣନା, ରସ ପରିବେଷଣ, ନାୟକ ନାୟିକାଙ୍କ ରୂପ, ମିଳନ ବିରହ ବର୍ଣ୍ଣନାରେ ଅସାଧାରଣ କୃତିତ୍ୱ ପ୍ରକାଶ ପାଇଛି ତାଙ୍କର କାବ୍ୟ କବିତାରେ, ତାଙ୍କର କାବ୍ୟରାଜିରେ ଏସବୁ ଦୃଶ୍ୟ ହୁଏ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର କଥା ଯଦି ଆମେ କହିବା, ପୂର୍ବ ଯେତେବେଳେ ଶ୍ରେଣୀରେ ଆମେ ପାଠ କରୁଥିଲେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଆପଣମାନେ ମଧ୍ୟ ପାଠ କରିଛନ୍ତି, ସେଥିରେ ମଧ୍ୟ ଆପଣ ଦେଖିଛନ୍ତି ଅଳଙ୍କାରର ପ୍ରୟୋଗ କିଭଳି ହୋଇଛି, ତାଙ୍କର ଯେଉଁ ଶବ୍ଦ ଚାତୁର୍ଯ୍ୟ କିଭଳି ଥିଲା। ଏବଂ ବନ୍ଧୁଗଣ ଦେଖନ୍ତୁ, ମାନେ ଗୋଟେ ମୁଖ୍ୟ କଥା ଯଦି ଆମେ କହିବା ତାଙ୍କ ବିଷୟରେ, ଓଡ଼ିଆ କାବ୍ୟକୁ ସଂସ୍କୃତ ସମକକ୍ଷ କରିବା ପାଇଁ ସେ ନିରବଚ୍ଛିନ୍ନ ସାଧନା କରିଥିଲେ। ଆମେ ଯଦି କହିବା ବନ୍ଧୁଗଣ, ସେତେବେଳେ ଯେଉଁ ସଂସ୍କୃତ ସାହିତ୍ୟର ଆଧିପତ୍ୟ ଥିଲା, କିନ୍ତୁ ସଂସ୍କୃତ ସାହିତ୍ୟକୁ ଦେଖନ୍ତୁ ବନ୍ଧୁଗଣ, ପ୍ରତିସ୍ପର୍ଦ୍ଧୀ ସଂସ୍କୃତ ପଣ୍ଡିତଙ୍କର ଅହମିକା ବିରୁଦ୍ଧରେ ସଂଗ୍ରାମ କରି ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରିବା ପାଇଁ ସିଏ ଯେଉଁ ସାଧନା କରିଥିଲେ, ତାହା ବାସ୍ତବିକ ଉଲ୍ଲେଖଯୋଗ୍ୟ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଏଇ ଓଡ଼ିଆ ସାହିତ୍ୟର ଏଇ ମହାନ ସ୍ରଷ୍ଟାଙ୍କର କାବ୍ୟକୃତି ଗୁଡ଼ିକ କ'ଣ କ'ଣ ରହିଛି ଆମେ ସମସ୍ତେ ଜାଣିଛେ। 52 ଛାନ୍ଦ ବିଶିଷ୍ଟ ବୈଦେହୀଶ ବିଳାସ, ଏବଂ ଆଜି ଆମେ ଯେଉଁ ମିତ୍ରତା କବିତାଟି ପାଠ କରିବା ନା, ଏଇ ବୈଦେହୀଶ ବିଳାସ କାବ୍ୟରୁ ଆସିଛି ବା ଉଦ୍ଧୃତ। ଯେଉଁ 52 ଛାନ୍ଦ ବିଶିଷ୍ଟ କାବ୍ୟ ଅଛି, ଏ 52 ଛାନ୍ଦର ଅଷ୍ଟବିଂଶ ମାନେ 28 ତମ ଛାନ୍ଦରୁ ଏହାକୁ ସଂଗୃହୀତ କରାଯାଇଛି ବା ଏହା ସଂଗ୍ରହ କରାଯାଇଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଯଦି ଆମେ ଦେଖିବା କ'ଣ କ'ଣ ସବୁ ରହିଛି, ତାଙ୍କର ସୃଷ୍ଟି ସମ୍ପଦ ବା ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ କ'ଣ ରହିଛି। ବୈଦେହୀଶ ବିଳାସ, ଲାବଣ୍ୟବତୀ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ରସଲେଖା, ରସିକ ହାରାବଳୀ, ପ୍ରେମ ସୁଧାନିଧି ଏବଂ କଳା କୌତୁକ, ଛାନ୍ଦଭୂଷଣ, ଅବନା ରସତରଙ୍ଗ, ଚିତ୍ରକାବ୍ୟ ବନ୍ଦୋଦୟ ଏବଂ ଚିତ୍ରଲେଖା ଚଉପଦୀ ଭୂଷଣ ଇତ୍ୟାଦି ହେଉଛି ତାଙ୍କର ସୃଷ୍ଟି। ତେଣୁ ବନ୍ଧୁଗଣ, ଆସନ୍ତୁ ଆମେ ବର୍ତ୍ତମାନ ଦେଖିବା ମିତ୍ରତା ସମ୍ପର୍କରେ। ଆଜି ଆମେ ଯେଉଁ କବିତାଟି ପାଠ କରିବାକୁ ଯାଉଛେ ମିତ୍ରତା, ରାମ ଆଉ ସୁଗ୍ରୀବଙ୍କ ଭିତରେ ମିତ୍ରତା କିଭଳି ହେଉଛି ଏବଂ କିଭଳି ଦୁହେଁ ନିବିଡ଼ ସମ୍ପର୍କରେ ବାନ୍ଧି ହେଇଯାଉଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ପାଇଁ ଜୀବନ ଦେବାକୁ ମଧ୍ୟ ପଛଉ ନାହିଁ, ସେଇ କଥା ଆଲୋଚନା କରିବା। ଆପଣମାନେ ଟିକେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଆଲୋଚ୍ୟ କବିତା ମିତ୍ରତା, କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମିତ୍ରତା ସମ୍ପର୍କରେ ଆମେ ଯଦି ଦେଖିବା, ମିତ୍ରତାର ପୃଷ୍ଠଭୂମି ବନ୍ଧୁଗଣ ଦେଖନ୍ତୁ, ପୂର୍ବ ବା ବିଗତ ବର୍ଷ ଆମେ ଦେଖିଥିଲେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଲଙ୍କାକୁ ଯାତ୍ରା କରିବା ପାଇଁ ଅନୁକୂଳ କରୁଛନ୍ତି, ସେତୁବନ୍ଧ ବନ୍ଧା ଯାଉଛି, ସେଇ ବିଷୟରେ ଆମେ ଦେଖିଥିଲେ ଶୁକ ସାରଣଙ୍କ କଥା। ଏଥିରେ ଆମେ କ'ଣ ଦେଖିବା? ଏଠି ଆମେ ପୂର୍ବ କଥା ଦେଖିବା, ତାମାନେ ବନ୍ଧ ପୂର୍ବରୁ କ'ଣ ସବୁ ହେଇଥିଲା। ତାମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଯେଉଁ ମିତ୍ରତା କବିତାଟି ତାଙ୍କର ବ ଅନୁପ୍ରାସରେ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଆମେ ସମସ୍ତେ ଜାଣିଛେ ବୈଦେହୀଶ ବିଳାସ କାବ୍ୟ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଏବଂ ଏଇ ଯେଉଁ ବ ଅନୁପ୍ରାସରେ ରଚିତ ସର୍ବଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦର ଅଂଶ ବିଶେଷ। ମନେ ରଖିଥିବେ, ଏଇ କଥାଟି କୋଉଠୁ ଆସିଛି? ବୈଦେହୀଶ ବିଳାସର ଅଷ୍ଟବିଂଶ ଛାନ୍ଦର ଅଂଶ ବିଶେଷ। ଏବଂ ଏଥିରେ ଆମେ କ'ଣ ଦେଖିବା ନା ରାମାୟଣ କଥାବସ୍ତୁକୁ ନେଇ ରଚନା କରାଯାଇଛି। ଆମେ ସମସ୍ତେ ଜାଣିଛେ ବୈଦେହୀଶ ବିଳାସ ରାମାୟଣ କଥାବସ୍ତୁକୁ ନେଇ ରଚନା କରାଯାଇଛି ବା ଯାହାକୁ ଆମେ କହୁଛେ ରାମ କାବ୍ୟ। ବୁଝିପାରୁଛନ୍ତି ନା? ତେଣୁ ଏଇ କାବ୍ୟର ଏହି ଅଂଶରେ, ତେଣୁ ଏଇ ଯେଉଁ ମିତ୍ରତା, ଏଇ କବିତାରେ, ଏଇ ଅଂଶରେ, ଏଇ ଛାନ୍ଦରେ ଆମେ କ'ଣ ଦେଖିବା? ରାମ ସୁଗ୍ରୀବଙ୍କର ମିତ୍ରତା। ଆମେ ଜାଣିଛେ ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ଯାତ୍ରା କରିଛନ୍ତି, ସାଙ୍ଗରେ ନେଇଛନ୍ତି ବାନର ସେନା। କାହାର ବାନର ସେନା ନେଇଛନ୍ତି ଜାଣିଛନ୍ତି ନା ନାଇଁ? ସୁଗ୍ରୀବଙ୍କର। କିଷ୍କିନ୍ଧା ରାଜାର ବା କିଷ୍କିନ୍ଧା ରାଜା ସୁଗ୍ରୀବଙ୍କର ବାନର ସେନାକୁ ଶ୍ରୀରାମଚନ୍ଦ୍ର ବା ରାମଚନ୍ଦ୍ର ନେଇ ଲଙ୍କାକୁ ଯାଇଛନ୍ତି ଏବଂ ରାବଣ ସହିତ ଘମାଘୋଟ ଲଢ଼େଇ କରିଛନ୍ତି, ଆମେ ସମସ୍ତେ ଜାଣିଛେ। ଏବଂ କିଭଳି ନେବେ ସେନାଙ୍କୁ, ତା ପୂର୍ବରୁ ମିତ୍ରତା ହୋଇଛି ସୁଗ୍ରୀବଙ୍କ ସହିତ। ଏବଂ ଆମେ ବର୍ତ୍ତମାନ କଲେଜ ଲେବୁଲକୁ ଯିବା, ପାଠ ପଢ଼ିବା। ମିତ୍ରତା କାହାକୁ କୁହାଯାଏ, ଆମେ କିଭଳି ସାଙ୍ଗ, ଗୋଟେ ଭଲ ସାଙ୍ଗ କିଭଳି ଆମେ ପାଇବା, ଗୋଟେ ସାଙ୍ଗ ଭିତରେ ଆମେ କେଉଁ କେଉଁ ଗୁଣ ଦେଖିବା, ଏସବୁ କଥା ଏଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେ ସବୁ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ କ'ଣ ଘଟଣା ଘଟିଥିଲା। ଆପଣ ଅଳ୍ପେ ବହୁତେ ରାମାୟଣ କଥା ବା ରାମାୟଣ ସହିତ ଆପଣମାନେ ପରିଚିତ। ଆମେ ସମସ୍ତେ ଆମର ପ୍ରିୟ ପ୍ରଭୁ ଶ୍ରୀରାମଙ୍କୁ ଜାଣିଛେ, ମାତା ସୀତାଙ୍କୁ ମଧ୍ୟ ଆମେ ଜାଣିଛେ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ରାମାୟଣ କଥାବସ୍ତୁକୁ ଏଇ ଯେଉଁ ରଚନା କରାଯାଇଛି କାବ୍ୟଟି, ଏଥିରେ କ'ଣ ହେଇଛି ଆମେ ସମସ୍ତେ ଜାଣିଛେ ନା ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବୀର ରଣଧୀର ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବନବାସ ଯାଇଛନ୍ତି। ଆମେ ସମସ୍ତେ ଜାଣିଛେ ବନବାସ ଯାଇଛନ୍ତି, ମାତା କୈକେୟୀଙ୍କ ଯେଉଁ ବର ମାଗିଥିଲେ ସେଥିପାଇଁ ସେମାନେ ଯାଇଛନ୍ତି ପିତୃସତ୍ୟ ପାଳନ କରିବା ପାଇଁ। କିନ୍ତୁ ଭଉଣୀ, ଆମେ ଜାଣିଛେ ଜଙ୍ଗଲରେ ଯେତେବେଳେ ଅଛନ୍ତି ସିଏ, ରାବଣର ଭଉଣୀ ଆସିଛି ଏବଂ ରାବଣର ଭଉଣୀ ଯେଉଁ ସୂର୍ପଣଖା, ସିଏ ଯେତେବେଳେ ଆସିଛି ତାର ନାକକୁ ଛେଦନ କରାଯାଇଛି, ନାକ କାନକୁ। ତେଣୁ ଯେତେବେଳେ ତାର ନାକକୁ ଛେଦନ କରାଯାଇଛି, ଏଇ ଅପମାନର, ଏଇ ଭଉଣୀ ସୂର୍ପଣଖାର ଅପମାନର ପ୍ରତିଶୋଧ ନେବାକୁ ଯାଇ ରାବଣ କ'ଣ କରିଛି? ଛଦ୍ମବେଶରେ ଆସି ସତୀ ସୀତାଙ୍କୁ ଅପହରଣ କରି କରି ଲଙ୍କାକୁ ନେଇଯାଇଛି। ସତୀ ସୀତାଙ୍କୁ ଖୋଜୁଛନ୍ତି ଶ୍ରୀରାମଚନ୍ଦ୍ର, ଖୋଜି ଖୋଜି ଆସି ପହଞ୍ଚିଛନ୍ତି କିଷ୍କିନ୍ଧା ରାଜ୍ୟରେ, ଯାହାର ରାଜା ସୁଗ୍ରୀବ। ତେଣୁ ତାଙ୍କ ସହିତ ମିତ୍ରତା କରିବାକୁ ପଡ଼ିବ, କାହିଁକି ନା ସେ ସୀତାଙ୍କୁ ଖୋଜିଦେବେ, ସୀତାଙ୍କୁ ଖୋଜି ଆଣିବେ। ତେଣୁ ସୀତାଙ୍କୁ ଖୋଜି ଖୋଜି ରାମଚନ୍ଦ୍ର ଓ ଲକ୍ଷ୍ମଣ କିଷ୍କିନ୍ଧାରେ ଯାଇକି ପହଞ୍ଚି ଯାଇଛନ୍ତି। ରାମଚନ୍ଦ୍ରଙ୍କର ସୁଗ୍ରୀବଙ୍କ ସହିତ ଭେଟ ହୋଇଛି। ହନୁମାନ ନେଇକି ରାମଚନ୍ଦ୍ର ରାମଙ୍କୁ ସୁଗ୍ରୀବଙ୍କ ସହିତ ଭେଟ କରେଇ ଦେଇଛନ୍ତି। ପରସ୍ପର ପରସ୍ପରର ଦୁଃଖର ସହାନୁଭୂତି ପ୍ରକାଶ କରିଛନ୍ତି, ପରସ୍ପର ପରସ୍ପର ଦୁଃଖର ସାଙ୍ଗ ହୋଇଛନ୍ତି। ଆମେ ଜାଣିଛେ ବନ୍ଧୁଗଣ, କେତେବେଳେ ଆମେ ଜଣଙ୍କ ସାଙ୍ଗରେ ସାଙ୍ଗ ହେବୁ ଜାଣିଛନ୍ତି ନା ନାହିଁ? ଯେତେବେଳେ ସମଭାବ ହେବ ଆମ ଭିତରେ, ଯେତେବେଳେ ଭାବ ସମାନ ଆସିଯିବ। ତା ମାନେ ଆମେ ଯଦି କହିବା ବନ୍ଧୁଗଣ, ଆମେ ମଧ୍ୟ ଦେଖୁଛେ ଯେତେବେଳେ ସମଦଶା ପଡ଼େ, ସମଦଶାପନ୍ନ, ସମଭାବାପନ୍ନ, ସମାନ ନାମ ଯଦି ଯିଏ ହୋଇଥାନ୍ତି, ତାହେଲେ ସେମାନେ ମିତ୍ର ବା ମୈତ୍ର ହୋଇଥାନ୍ତି। ଆମେ ସମସ୍ତେ ଜାଣିଛେ ସଙ୍ଗାତ ବୋଲି ଡାକନ୍ତି ମଧ୍ୟ ଆମ ଆଡ଼େ ନା ନାହିଁ? ଆପଣଙ୍କ ଆଡ଼େ ମିତ୍ରକୁ କ'ଣ ଡାକନ୍ତି? ଝିଅ ପିଲା ତ ମକର, କିଏ ବଉଳ ଏମିତି ଡାକନ୍ତି। ତେଣୁ ପରସ୍ପର ଦୁଃଖ, ରାମଙ୍କର ଦୁଃଖ କ'ଣ, ସୁଗ୍ରୀବଙ୍କର ଦୁଃଖ କ'ଣ, ସବୁ କଥା ଆମେ ଆଲୋଚନା କରିବା କବିତା ମାଧ୍ୟମରେ। ମୁଁ ମଧ୍ୟ ଆପଣମାନଙ୍କୁ ରାମ କଥା ଶୁଣେଇବି। ଆମର ପ୍ରଭୁ, ପ୍ରିୟ ପ୍ରଭୁ ଶ୍ରୀରାମଙ୍କର କଥା ମଧ୍ୟ ଆମେ ଶ୍ରବଣ କରିବା। ତେଣୁ ଦେଖନ୍ତୁ ବନ୍ଧୁଗଣ, ପରସ୍ପର ପରସ୍ପରର ଦୁଃଖରେ ସହାନୁଭୂତି ପ୍ରକାଶ କରିଛନ୍ତି ଏବଂ ମିତ୍ରତା ସୂତ୍ରରେ ଆବଦ୍ଧ ହୋଇଛନ୍ତି। ମିତ୍ରତା ଦୁହେଁ ଦୁହେଁଙ୍କୁ ମିତ୍ର ଭାବରେ ପାଇଛନ୍ତି। ଏଥିସହିତ ବନ୍ଧୁଗଣ, ଆମେ ଜାଣିଛେ ବନ୍ଧୁଗଣ, ସୁଗ୍ରୀବଙ୍କର ଶତ୍ରୁ କିଏ ଥିଲେ? ନିଜର ଭାଇ ବାଳି ଥିଲେ। ଏବଂ ବାଳି ସହିତ ଲଢ଼େଇ କରିବା ପୂର୍ବରୁ ଶ୍ରୀରାମଚନ୍ଦ୍ର ଯେଉଁ ଅସୀମ ବୀରତ୍ୱର ପରାକାଷ୍ଠା ଦେଖେଇଛନ୍ତି, ଯେଉଁ ଅସୀମ ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ତାହା ହିଁ ଏଥିରେ ବର୍ଣ୍ଣିତ କରାଯାଇଛି। ତାମାନେ ରାମଙ୍କର ବୀରତ୍ୱ କଥା ଏଥିରେ କୁହାଯାଇଛି ଏବଂ ଏଥିରେ ତାଙ୍କର ମିତ୍ର ହେବା କଥା କୁହାଯାଇଛି।
ରାମଙ୍କର ଦୁଃଖ କ'ଣ, ସୁଗ୍ରୀବଙ୍କର ଦୁଃଖ କ'ଣ, ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ସବୁ କଥା ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ କେତେ ଭଲ ଲାଗିଲା କମେଣ୍ଟ ବକ୍ସରେ ଲେଖିକରି ଜଣେଇବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି କବିତା। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମେ ତାଙ୍କ କୁମର। ଦେଖନ୍ତୁ ବନ୍ଧୁଗଣ, ମିତ୍ରତା କବିତା। କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କୋଉଠୁ ଆସିଛି? ବୈଦେହୀଶ ବିଳାସ କାବ୍ୟର 52 ଛନ୍ଦ ବିଶିଷ୍ଟ ବୈଦେହୀଶ ବିଳାସ କାବ୍ୟର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ କରାଯାଇଛି ଏବଂ ରାଗ ଯାହାର ଅଛି ଚକ୍ରକେଳି ବାଣୀ। ତା ମାନେ ଦୁଇ ପାଦରେ ଗୋଟିଏ ପଦ ହୁଏ, ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 11 ଏବଂ ଷଷ୍ଠ ଆଉ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତା ମାନେ କ'ଣ ଏଠି କୁହାଯାଉଛି ଦେଖନ୍ତୁ ବନ୍ଧୁଗଣ। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ମାତା ଶବରୀ କ'ଣ କରିଛନ୍ତି? ରାମଚନ୍ଦ୍ରଙ୍କୁ ପଠେଇଛନ୍ତି କିଷ୍କିନ୍ଧା ରାଜ୍ୟକୁ ସୁଗ୍ରୀବଙ୍କୁ ଦେଖା କରିବା ପାଇଁ, କାହିଁକି ନା ସେ ହିଁ ସୀତାଙ୍କୁ ଖୋଜିବାରେ ସାହାଯ୍ୟ କରିବେ, ସୁଗ୍ରୀବ ସାହାଯ୍ୟ କରିବେ। ତେଣୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ଖୋଜି ଖୋଜି ଆସିଛନ୍ତି ଏବଂ ପହଞ୍ଚିଛନ୍ତି ଋଷ୍ୟମୁଖ ପର୍ବତ ପାଖରେ। ହନୁମାନ ନେଇକି ପହଞ୍ଚେଇ ଦେଇଛନ୍ତି ରାମଙ୍କୁ ସୁଗ୍ରୀବଙ୍କ ପାଖରେ। ରାମଚନ୍ଦ୍ର ଯାଇକି ପହଞ୍ଚିଛନ୍ତି, ସୁଗ୍ରୀବଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କହୁଛନ୍ତି, ବୋଲେ ସୁଗ୍ରୀବେ। ବୋଲେ ମାନେ ରାମଚନ୍ଦ୍ର କହୁଛନ୍ତି, ବୋଲେ ମାନେ କହିଲେ। କ'ଣ କହିଲେ? ସୁଗ୍ରୀବେ, ସୁଗ୍ରୀବଙ୍କୁ। ସୁଗ୍ରୀବ କିଏ? କିଷ୍କିନ୍ଧାର ରାଜା ବା ବାନର ରାଜା ସୁଗ୍ରୀବ, ବୁଝିପାରୁଛନ୍ତି ନା? ତାଙ୍କୁ ଯାଇକି ରାମଚନ୍ଦ୍ର କହୁଛନ୍ତି। କ'ଣ କହୁଛନ୍ତି? କ୍ଲେଶ ଭାଷା। କ୍ଲେଶ ଭାଷା କହିଲେ ଦୁଃଖର କାହାଣୀ, ଦୁଃଖର କଥା କହୁଛନ୍ତି ରାମଚନ୍ଦ୍ର ସୁଗ୍ରୀବଙ୍କ ପାଖକୁ ଯାଇକି। କ'ଣ ଦୁଃଖର କାହାଣୀ କହୁଛନ୍ତି? ବେନି ଜନେ ପଡ଼ିଛି ଏକ ଦଶା। ବେନି ଜନ, ବେନି କହିଲେ ଦୁଇ, ଜନେ କହିଲେ ଜଣ, ଦୁଇ ଜଣଙ୍କୁ ଏକ ଦଶା ପଡ଼ିଛି। କୋଉ ଦଶା ପଡ଼ିଛି? ଏକ ଦଶା କ'ଣ? ଆମେ ସମସ୍ତେ ଜାଣିଛେ ରାମଚନ୍ଦ୍ରଙ୍କ ସହିତ କ'ଣ ଘଟିଥିଲା। ବନବାସ ହେଇଥିଲା, ପତ୍ନୀ ସୀତାଙ୍କୁ ଏଡ଼େ ରାବଣ ହରଣ କରିନେଇଛି। କ'ଣ ସୁଗ୍ରୀବଙ୍କର କ୍ଷେତ୍ରରେ ବା ସୁଗ୍ରୀବଙ୍କର ପାଖରେ ମଧ୍ୟ ଏଇସବୁ କଥା ଅଛି କି? ଦେଖା ଯାଉ କ'ଣ କହୁଛନ୍ତି ରାମଚନ୍ଦ୍ର। ଦେଖନ୍ତୁ ନା, ଦେଖନ୍ତୁ କ'ଣ କହୁଛନ୍ତି। ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମେ ତାଙ୍କ କୁମର। ବିଭାବସୁ ବଂଶେ, ବିଭାବସୁ, ବିଭାବସୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟଦେବ, ସୂର୍ଯ୍ୟ ବିଭାବସୁ, ତାଙ୍କର ବଂଶରେ, ସୂର୍ଯ୍ୟଦେବଙ୍କର ବଂଶରେ, ସୂର୍ଯ୍ୟ ବଂଶରେ ଜାତ ଆମ୍ଭର। ରାମଚନ୍ଦ୍ର କହୁଛନ୍ତି ସୂର୍ଯ୍ୟ ବଂଶରେ ମୁଁ ମଧ୍ୟ ଜନ୍ମ ହୋଇଛି ଏବଂ ହେ ସୁଗ୍ରୀବ, ଆପଣ ମଧ୍ୟ ତାଙ୍କର କୁମର, ତାଙ୍କର ପୁତ୍ର। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟଙ୍କର ପୁତ୍ର, ସୂର୍ଯ୍ୟ ପୁତ୍ର କିଏ? ସୁଗ୍ରୀବ। ତେଣୁ ରାମଚନ୍ଦ୍ର କହୁଛନ୍ତି ବିଭାବସୁ ବଂଶେ ଜାତ ଆମ୍ଭର। ଆମର ମାନେ ରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କର ଉଭୟଙ୍କର କୋଉ ବଂଶରେ ଜନ୍ମ ହୋଇଥିଲା? ସୂର୍ଯ୍ୟ ବଂଶରେ। ଏବଂ ରାମଚନ୍ଦ୍ର ମଧ୍ୟ କହୁଛନ୍ତି ବିଧିରେ ନିୟମ ମୁତାବକ ତ ତୁମେ ତାଙ୍କ କୁମର, ତୁମେ ହେଉଛ ସୂର୍ଯ୍ୟଦେବଙ୍କର ପୁତ୍ର। ତେଣୁ ରାମଚନ୍ଦ୍ର କହୁଛନ୍ତି ଆମେ ଦୁଇ ଜଣ ହେଲେ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶରେ ଆମେ ଜନ୍ମ ହେଇଛେ, ଜାତ ହେଇଛେ ଏବଂ ନିୟମ ମୁତାବକ ତୁମେ ମଧ୍ୟ ତାଙ୍କର ପୁଅ। କ'ଣ ହେଇଛି ଦେଖନ୍ତୁ। ବସୁ ଅଯୋଧ୍ୟା କିଷ୍କିନ୍ଧା ରାଜନ, ବିଭୂତିରେ ବନେ ହେଲା ସଦନ। ତା ମାନେ ଦେଖନ୍ତୁ ବନ୍ଧୁଗଣ, କ'ଣ କହୁଛନ୍ତି? ବସୁ ଅଯୋଧ୍ୟା ବସିବା ବେଳେ, ବସୁ କହିଲେ ବସିବା ବେଳେ, ଅଯୋଧ୍ୟା। ରାମ କହୁଛନ୍ତି ମୁଁ ଅଯୋଧ୍ୟାରେ ରାଜା ହେବା ପାଇଁ ବସିବା ବେଳେ ଏବଂ ଆପଣ କିଷ୍କିନ୍ଧାର ରାଜା ହେଲା ବେଳେ ବିଭୂତିରେ ବନେ ହେଲା ସଦନ। ବିଭୂତି କହିଲେ କ'ଣ? ବିଗତ ଭୂତି, ତା ମାନେ ଐଶ୍ୱର୍ଯ୍ୟ ବା ଐଶ୍ୱର୍ଯ୍ୟହୀନ ଭାବରେ ବନବାସୀ ହେବା। ତେଣୁ ଜଣେ ରାମଚନ୍ଦ୍ର କହୁଛନ୍ତି, ମୁଁ ବିଭୂତିରେ ଲେପି ହେଇଛି। ଦେଖ ଦେଖ, ଆମ ସମଦଶା ପଡ଼ିଛି ନା? କହୁଛନ୍ତି ବେନି ଜନେ ପଡ଼ିଛି ଏକ ଦଶା। ବେନି ଜନେ ମାନେ ଦୁଇ ଜଣକୁ ଏକ ଦଶା ପଡ଼ିଛି। କ'ଣ ଦୁଇ ଜଣକୁ ଏକ ଦଶା ନା ସେମ ବଂଶ, ଏକା ବଂଶ। ତେଣୁ ଏକା ବଂଶରେ ମିତ୍ର ହେଇପାରିବା, କିଛି ଅସୁବିଧା ହେବନି। ଏବଂ କହୁଛନ୍ତି, ମୁଁ ଅଯୋଧ୍ୟାରେ ରାଜା ହେବା ବେଳେ, ମୁଁ ଅଯୋଧ୍ୟାରେ ରାଜା ରୂପେ ବସିବା ବେଳେ ଏବଂ ଆପଣ ହେ ସୁଗ୍ରୀବ କିଷ୍କିନ୍ଧାର ରାଜା ହେଲା ବେଳେ କ'ଣ ହେଲା ଆମ ସହିତ ନା ବିଭୂତିରେ ବନ ହେଲା ସଦନ। ବିଭୂତି କହିଲେ ଆମେ ଜାଣିଛେ ଯେଉଁ ବିଭୂତି ବା ପାଉଁଶ ଯେଉଁଟାକୁ ଆମେ କହୁଛେ, ରାମଚନ୍ଦ୍ର କହୁଛନ୍ତି ତାକୁ ମୁଁ ଧାରଣ କଲି। ଏବଂ ବିଭୂତିର ଅର୍ଥ ମଧ୍ୟ ଆମେ ଜାଣିଛେ କ'ଣ? ଐଶ୍ୱର୍ଯ୍ୟ। ଏବଂ ଆପଣ କ'ଣ କଲେ? ଐଶ୍ୱର୍ଯ୍ୟହୀନ ଭାବରେ ଆସିକି ବନେ ହେଲା ସଦନ। ସଦନ କହିଲେ ଗୃହ, ସଦନ କହିଲେ ବାସସ୍ଥାନ ବା ଘର। ବର୍ତ୍ତମାନ ଆପଣଙ୍କର ବା ମୋର ଘର କ'ଣ ହେଲା? ଆମର ଘର ବର୍ତ୍ତମାନ ବନ ବା ବଣ। ବୁଝିପାରୁଛନ୍ତି ନା? ତେଣୁ ରାମଚନ୍ଦ୍ର କହୁଛନ୍ତି, ବସୁ ଅଯୋଧ୍ୟା କିଷ୍କିନ୍ଧା ରାଜନ, ବିଭୂତିରେ ବନେ ହେଲା ସଦନ। ମୁଁ ଅଯୋଧ୍ୟାରେ ରାଜା ହେବାକୁ ବସିଲା ବେଳେ, ଆପଣ କିଷ୍କିନ୍ଧାରେ ରାଜା ହେଲା ବେଳେ କିନ୍ତୁ କ'ଣ ହେଲା? ବଣ ହେଲା ଆମର ସଦନ, ବଣ ହେଲା ଆମର ଘର। ବିଭୂତିରେ ବଣ ହେଲା ଆମର ଘର। ମାନେ ଐଶ୍ୱର୍ଯ୍ୟ ଶ୍ରୀହୀନ ହୋଇ, ଐଶ୍ୱର୍ଯ୍ୟହୀନ ହୋଇ ଆମେ ଦୁହେଁ ବନବାସୀ ହେଲେ। ମୁଁ ବିଭୂତିକି ଧାରଣ କଲି, ଆପଣ ବିଭୂତିକୁ ପରିତ୍ୟାଗ କଲେ। ବୁଝିପାରୁଛନ୍ତି ନା? ତାପରେ କ'ଣ ହେଇଛି ଦେଖନ୍ତୁ। ବାମା ବିଚ୍ଛେଦ ପରଧର ଶଣେ। ତାପରେ କ'ଣ ହେଇଛି? ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ରାମ କହୁଛନ୍ତି ସମଦଶା ପଡ଼ିଯାଇଛି, ସମଦଶାପନ୍ନ ଆମେ ଦୁଇ ଜଣ। ତା ମାନେ ଆମେ ଯଦି କହିବା ବନ୍ଧୁଗଣ ଦେଖନ୍ତୁ, ଏଥିରେ ରାମଚନ୍ଦ୍ର ବୁଝାଉଛନ୍ତି ଆମେ କାହିଁକି ମିତ୍ର ହେବା ଉଚିତ, ମିତ୍ରତା ତାର ନାଁ କାହିଁକି ହେଲା, ବା ଆମେ ଯଦି କହିବା ରାମଚନ୍ଦ୍ର କିଭଳି ମିତ୍ରତା ସ୍ଥାପନ କରୁଛନ୍ତି ଆମେ ସମସ୍ତେ ଜାଣିଛେ। ବନ୍ଧୁଗଣ ଦେଖନ୍ତୁ, ପତ୍ନୀ, ଆମେ ଯଦି କହିବା ପତ୍ନୀ ବିରହ ବିଧୁରା ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ଭେଟ କରି କହୁଛନ୍ତି, କ'ଣ କହୁଛନ୍ତି? ବାମା ବିଚ୍ଛେଦ ପରଧ ରସଣେ। ବାମା କହିଲେ ସ୍ତ୍ରୀ, ପଢ଼ିଥିଲେ ଆମେ ସାହାଡ଼ା ବୃକ୍ଷ କବିତାରେ, ଅର୍ଦ୍ଧାଙ୍ଗୀ ଯାହାକୁ ଆମେ କହୁଛେ ବା ପତ୍ନୀ ମଧ୍ୟ ଯାହାକୁ କୁହାଯାଏ ବାମା। ବାମା ବିଚ୍ଛେଦ, ମୋର ମଧ୍ୟ ସ୍ତ୍ରୀ ବିଚ୍ଛେଦ ହୋଇଛି, ଆପଣଙ୍କର ସ୍ତ୍ରୀ ବିଚ୍ଛେଦ ହୋଇଛି। କେମିତି ନା ମୋ ସ୍ତ୍ରୀ ସତୀ ସୀତାଙ୍କୁ ରାବଣ ହରଣ କରି ନେଇଯାଇଛି ଏବଂ ଆପଣଙ୍କ ସ୍ତ୍ରୀ ରୋମାକୁ ବାଳି ଛଡ଼େଇ ନେଇଛି। ତେଣୁ ବର୍ତ୍ତମାନ ଆମେ ଦୁହେଁଙ୍କ, ଆମ ଦୁଇ ଜଣଙ୍କର ସେମ୍ ଦଶା ପଡ଼ିଛି, ସମଦଶା ପଡ଼ିଛି ଯାହାକୁ ଆମେ କହୁଛେ। ତେଣୁ ବାମା ବିଚ୍ଛେଦ ପର ଧରଷଣେ। ପର ଧରଷଣେ କହିଲେ, ପର କହିଲେ ଅନ୍ୟ, ଅନ୍ୟ ଧରଷଣେ ମାନେ ଅନ୍ୟ ଦ୍ୱାରା ନିର୍ଯାତିତ ହୋଇ ବା ଅନ୍ୟ ଦ୍ୱାରା ଦୁଃଖ ପାଇ ବିଚ୍ଛେଦ ଘଟିଛି। ବିଚ୍ଛେଦ କହିଲେ ଅନୁପସ୍ଥିତ, ଅଲଗା ହୋଇଯିବା, ବିରହ ଯାହାକୁ ଆମେ କହୁଛେ। ତେଣୁ ବାମା ବିଚ୍ଛେଦ ପରଧ ରସଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ଆପଣ କିଷ୍କିନ୍ଧା ରାଜ୍ୟରୁ ତଡ଼ା ଖାଇଛନ୍ତି, ମୁଁ ଅଯୋଧ୍ୟାରୁ ଆସିଛି। ଏବଂ କ'ଣ ହେଇଛି ନା ମୋ ସ୍ତ୍ରୀ, ମୋର ମଧ୍ୟ ସ୍ତ୍ରୀ ବିଚ୍ଛେଦ, ଆପଣଙ୍କର ମଧ୍ୟ ସ୍ତ୍ରୀ ବିଚ୍ଛେଦ। ମୋ ସ୍ତ୍ରୀ ବା ସତୀ ସୀତାଙ୍କୁ ରାବଣ ହରେଇ କରି ନେଇଛି, ଚୋରି କରି ନେଇଛି, କିନ୍ତୁ ଆପଣଙ୍କର ସ୍ତ୍ରୀକୁ ରୋମାଙ୍କୁ କ'ଣ କରିଛନ୍ତି? ବାଳି ଯଦି କହିବା ଲୁଚେଇ ନେଇଯାଇଛି, ଲୁଚେଇ ତ ନୁହେଁ, ଛଡ଼େଇକି ନେଇଯାଇଛି। ତେଣୁ ଆମେ କ'ଣ କରୁଛେ? ବଞ୍ଚି ଦିନ ଫଳ, ଆମେ ଦିନ ଫଳ ମୂଳ ଭକ୍ଷଣ କରିକି ଦିନ କାଟୁଛୁ, ଦିନ ବଞ୍ଚୁଛୁ, ଦିନ ସମୟ ଅତିବାହିତ କରୁଛୁ। ତାପରେ କ'ଣ ହେଇଛି? ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ବୋଧ ହୋଇ ରହିଥାଇ ଜୀବନେ। ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ତା ମାନେ କ'ଣ? ରାମଚନ୍ଦ୍ର କହୁଛନ୍ତି କିଏ କାହାକୁ ପ୍ରବୋଧନା ଦଉଛି। ପ୍ରବୋଧନା କହିଲେ, ପ୍ରବୋଧନ କହିଲେ ବୁଝେଇ କହିବା ଦ୍ୱାରା, ବା ଆମେ କହିବା ଯଦି ବୋଧଶୋଧ କରୁଛନ୍ତି। ରାମଙ୍କୁ କିଏ ବୁଝାଉଛନ୍ତି? ବର୍ତ୍ତମାନ ଆମେ ଯଦି କହିବା ପାଖରୁ ପତ୍ନୀ, ପ୍ରାଣପ୍ରିୟା ପତ୍ନୀ ଚାଲି ଯାଇଛନ୍ତି, ରାବଣ ଚୋରି କରି ନେଇଛି। ଏପଟେ ସୁଗ୍ରୀବଙ୍କର ପତ୍ନୀ ରୋମାଙ୍କୁ ମଧ୍ୟ ବାଳି ଛଡ଼େଇ ନେଇଛି। ତେଣୁ କିଏ କାହାକୁ ପ୍ରବୋଧନା ଦେଉଛନ୍ତି ନା ବନ୍ଧୁ ଅନୁଜ, ଅନୁଜ କହିଲେ ସାନ ଭାଇ, ସାନ ଭାଇ ଲକ୍ଷ୍ମଣ ରାମଙ୍କୁ ବୁଝାଉଛନ୍ତି, ପ୍ରବୋଧନା ଦେଉଛନ୍ତି ଏବଂ ମନ୍ତ୍ରୀମାନେ କାହାକୁ? ସୁଗ୍ରୀବଙ୍କୁ ବୁଝାଉଛନ୍ତି, ସୁଗ୍ରୀବଙ୍କୁ ପ୍ରବୋଧନା ଦେଉଛନ୍ତି। ବା ଆମେ ଯଦି କହିବା ଏଇ ସବୁ କଥା ଯେଉଁ ସବୁ ଅଛି ଯେ କିଏ କାହାକୁ ବୁଝାଉଛନ୍ତି, ପ୍ରବୋଧନା ଦେଉଛନ୍ତି ଜଙ୍ଗଲରେ, ଅରଣ୍ୟରେ, ନା ଆମେ ଯଦି କହିବା କ'ଣ ହେଇଛି ନା ସୁଗ୍ରୀବ ଯେଉଁ ଯଦି ଆମେ କହିବା ବନ୍ଧୁଗଣ, ଲକ୍ଷ୍ମଣ ରାମଙ୍କୁ ବୁଝାଉଛନ୍ତି ଏବଂ ମନ୍ତ୍ରୀମାନେ ସୁଗ୍ରୀବଙ୍କୁ ବୁଝାଉଛନ୍ତି।
ବୋଧ ହୋଇ ରହିଥାଇ ଜୀବନେ। ଏବଂ ଏଇ ଯେଉଁ ଜୀବନରେ ଆମେ ବୋଧ ହୋଇକି ରହିଛୁ, ସେମାନେ ଆମକୁ ପ୍ରବୋଧନା ଦିଅନ୍ତି ବା ସେମାନେ ଆମକୁ ବୁଝାଉଛନ୍ତି ବୋଲି ଆମେ କ'ଣ କରୁଛେ? ଆମେ ରହିଛେ, ଜୀବନ ଧରିକି ଆମେ ରହିଛେ। ବୁଝିପାରୁଛନ୍ତି ନା ନାହିଁ? ତାମାନେ ରାମ କେବଳ ସାନ ଭାଇ ଲକ୍ଷ୍ମଣ ଏବଂ ସୁଗ୍ରୀବ ମନ୍ତ୍ରୀମାନଙ୍କର ଆଶ୍ୱାସନାରେ ନିଜ ନିଜର ଦୁଃଖ ଲାଘବ କରୁଛନ୍ତି। ରାମଚନ୍ଦ୍ର ସେଇ କଥା କହୁଛନ୍ତି ଯେ ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ ବୋଧ ହୋଇ ରହିଥାଇ ଜୀବନ। ଆମେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଏଇ କବିତାରେ ଗୋଟିଏ ଆମେ ଯଦି କହିବା ଲକ୍ଷଣ କ'ଣ ନା ବ ଆଦ୍ୟ ବନରେ ବ ଅନୁପ୍ରାସରେ ରଚିତ ହେଇଛି। ଦେଖନ୍ତୁ, ଆରମ୍ଭ ହେଇଛି ସବୁଥିରେ ବ। ବୈଦେହୀଶ ବିଳାସ କାବ୍ୟ, ଯାହାକି ଆମେ ବିଗତ ବର୍ଷ ମଧ୍ୟ ପଢ଼ିଥିଲେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ। ତାପରେ କ'ଣ ହେଇଛି ଦେଖନ୍ତୁ ବନ୍ଧୁଗଣ। ବାଧା ମାତା ଭ୍ରାତାରେ ଉପୁଜିଛି, ବୈରୀ କି ସାଧିବା ଇଚ୍ଛା ଅଛି। ତାମାନେ ମାତା ବାଧା ମାତା ଭ୍ରାତାରେ ଉପୁଜିଛି। ତାହେଲେ ବାଧା କୋଉଠି ଉପୁଜିଲା? କାହିଁକି ରାମଚନ୍ଦ୍ର ବଣକୁ ଗଲେ? କାହିଁକି ସୁଗ୍ରୀବ କିଷ୍କିନ୍ଧା ରାଜ୍ୟରୁ ତୋଡ଼ା ଖାଇଲେ? ନା ଏଇଠି ରାମଚନ୍ଦ୍ର କହୁଛନ୍ତି ଯେ ବାଧା ମାତା ଭ୍ରାତାରେ ଉପୁଜିଛି। ମୋର ମା ପାଇଁ ବାଧା ଉପୁଜିଲା ଏବଂ ଆପଣଙ୍କର ବଡ଼ ଭାଇ ବାଳି ପାଇଁ ଆପଣଙ୍କର ବାଧା ଉପୁଜିଲା। ତାମାନେ ରାମଚନ୍ଦ୍ର କହୁଛନ୍ତି, ବନବାସ ହେବାର, ଏଇ ଦୁଃଖ ପାଇବାର, ଏଇ କଥା ଯଦି ଘଟିବାର କାରଣ ହେଉଛି କେବଳ ମୋର ହେଉଛନ୍ତି ମାତା କୈକେୟୀ ଏବଂ ଆପଣଙ୍କର ହେଉଛନ୍ତି ବଡ଼ ଭାଇ ବାଳି। ବୁଝିପାରୁଛନ୍ତି ନା? ତେଣୁ ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି। ଆମ ଦୁଇ ଜଣଙ୍କର ଲକ୍ଷ୍ୟ, ଟାର୍ଗେଟ ଏକ। କ'ଣ ଟାର୍ଗେଟ ନା ଆପଣଙ୍କର ଶତ୍ରୁ ହେଉଛନ୍ତି ବାଳି ବଡ଼ ଭାଇ। ଆରେ ଭାଇ, ଭାଇ କେତେବେଳେ ଶତ୍ରୁ ହୋଇଯାଏ? ହଁ, ତାହେଲେ ଆମେ ଯଦି କହିବା, ଦେଖନ୍ତୁ ବନ୍ଧୁଗଣ, ଭାଇ କ'ଣ ଶତ୍ରୁ? କିନ୍ତୁ ଏଇଠି ଶତ୍ରୁ ହେଇଯାଇଛନ୍ତି, ଭାଗ ଦେଇନାହାନ୍ତି। ଯଦି ଆମେ କହିବା ସମ୍ପତ୍ତିରୁ ତ ଭାଗ ଦେଲେନି ଦେଲେନି, ଐଶ୍ୱର୍ଯ୍ୟ ରାଜ୍ୟରୁ ତଡ଼ିଦେଲେ। ତା ସହିତ ଆମେ ଯଦି କହିବା ନିଜର ପ୍ରାଣପ୍ରିୟା ପତ୍ନୀକୁ ମଧ୍ୟ ବାଳି ଛଡ଼େଇ ନେଲେ। ସୁଗ୍ରୀବଙ୍କର ପତ୍ନୀ ରୋମାଙ୍କୁ ମଧ୍ୟ ବାଳି ଛଡ଼େଇ ନେଲେ। ତାହେଲେ ଏଇଭଳି ଭାବରେ ବର୍ତ୍ତମାନ ସୁଗ୍ରୀବଙ୍କର ଶତ୍ରୁ ହେଉଛନ୍ତି ବାଳି ଏବଂ ରାମଙ୍କର ଶତ୍ରୁ ହେଉଛନ୍ତି ରାବଣ। ଏବଂ ଏଇ ଦୁଇ ଶତ୍ରୁ ବା ବୈରୀ, ଯାହାକୁ ଆମେ କହୁଛେ ବୈରୀ, ବୈରୀ ଶତ୍ରୁକୁ ସାଧିବା ଇଚ୍ଛା ଅଛି। ଏଇ ବୈରୀଙ୍କୁ, ଶତ୍ରୁଙ୍କୁ ବିନାଶ କରିବା, ସାଧିବା ମାନେ ବିନାଶ କରିବାର ଇଚ୍ଛା ରହିଛି। ରାମଚନ୍ଦ୍ର ଆସିକି ବୁଝାଉଛନ୍ତି, ହନୁମାନ ଆଣିଛନ୍ତି ସୁଗ୍ରୀବଙ୍କ ପାଖକୁ। ଏବଂ ସୁଗ୍ରୀବ ଯେ ବାଳିଙ୍କି ଡରିକି ଲୁଚିଛନ୍ତି ଆସିକି ଋଷ୍ୟମୁଖ ପର୍ବତରେ, ସିଏ କ'ଣ ରାମଚନ୍ଦ୍ରକୁ କହୁଛନ୍ତି, ବନ୍ଧୁ ହେବା କି ନାହିଁ, କ'ଣ ତାପରେ ଘଟିଲା? ରାମଚନ୍ଦ୍ର ସିନା ଏତେ କଥା କହିଲେ, ଆଉ ଥରେ ମୁଁ ବନ୍ଧୁଗଣ ସହଜରେ ଟିକେ ସରଳରେ କହିଦେଉଛି। ରାମଚନ୍ଦ୍ର ନିଜର ଦୁଃଖର ଭାଷା, କ୍ଲେଶ ଭାଷାକୁ ସୁଗ୍ରୀବଙ୍କ ଆଗରେ କହୁଛନ୍ତି ଯେ ବେନି ଜନେ ପଡ଼ିଛି ଏକ ଦଶା, ଦୁଇ ଜଣଙ୍କର ସମଦଶା ବା ଯଦି କହିବା ଏକ ଦଶା ପଡ଼ିଛି ଏବଂ ସୂର୍ଯ୍ୟବଂଶରେ ଆମ ଦୁଇ ଜଣଙ୍କର ଜନ୍ମ ଏବଂ ସୂର୍ଯ୍ୟ ବା ବିଧିରେ ବା ନିୟମ ମୁତାବକ ହେ ସୁଗ୍ରୀବ, ତୁମେ ମଧ୍ୟ ତାଙ୍କର କୁମର ପୁଅ, ସୁତ ପୁତ୍ର ଏବଂ ମୁଁ ଅଯୋଧ୍ୟା ରାଜ୍ୟରେ ବସୁ ବସୁ ରାଜା ହଉ ହଉ ଏବଂ ଆପଣ କିଷ୍କିନ୍ଧାରେ ରାଜା ହଉ ହଉ ବିଭୂତିରେ ବନେ ହେଲା ସଦନ, କିନ୍ତୁ ବଣରେ ହେଲା ଆମର ବାସସ୍ଥାନ। ଏବଂ ବିଭୂତି କହିଲେ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଐଶ୍ୱର୍ଯ୍ୟହୀନ ହୋଇ ଏବଂ ମୁଁ ବିଭୂତି ଲିପି ଆଜି ବଣରେ ଆମେ ବାସ କରୁଛେ। ଏବଂ ବାମା ବିଚ୍ଛେଦ ପରଧର୍ଷଣେ, ଏବଂ ବାମା ଆମର ସ୍ତ୍ରୀ ବିଚ୍ଛେଦ ଘଟିଛି ପରଧର୍ଷଣେ ବା ଅନ୍ୟ ଦ୍ୱାରା ନିର୍ଯାତିତ ହୋଇ ବା ଅନ୍ୟ ଦ୍ୱାରା ଦୁଃଖ ପାଇ ଆମର ବାମା ବିଚ୍ଛେଦ ଘଟିଛି ଏବଂ ଯାହାଫଳରେ ଆମେ ଫଳମୂଳ ଭକ୍ଷଣ କରିକି ଦିନ କାଟୁଛେ ବା ବଞ୍ଚୁଛେ। ଏବଂ ଆପଣ ମନ୍ତ୍ରୀମାନଙ୍କର ପ୍ରବୋଧନାରେ ଏବଂ ମୁଁ ଲକ୍ଷ୍ମଣଙ୍କର ପ୍ରବୋଧନାରେ କ'ଣ ହେଉଛି, ଜୀବନରେ ବୋଧ ହୋଇ ରହିଛି। ଏବଂ ଯାହାଫଳରେ ଆମେ ଯଦି କହିବା ଏଇ ବାଧା ଆମର ମାତା, ମୋର ମାତା ପାଇଁ ଏବଂ ଆପଣଙ୍କର ଭାଇ ପାଇଁ ଏଇ ବାଧା ଉପୁଜିଛି ଏବଂ ଆମର ଗୋଟିଏ ଲକ୍ଷ୍ୟ ଅଛି, ବୈରୀକି ସାଧିବା ଇଚ୍ଛା ଅଛି, କିନ୍ତୁ ଶତ୍ରୁକୁ ବିନାଶ କରିବାର ଇଚ୍ଛା ଆମଠି ଅଛି। ତେଣୁ ମୋତେ ବାଟ ଦିଅନ୍ତୁ, ମୋତେ ସୀତାଙ୍କର ଖବର ଆଣିକି ଦିଅନ୍ତୁ। ଏବଂ ଏହାପରେ କ'ଣ ହେଇଛି ଘଟଣା, ସୁଗ୍ରୀବ କ'ଣ କହୁଛନ୍ତି, ମିତ୍ର ହେବେ କି ନାହିଁ ରାମଙ୍କର, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ବନ୍ଧୁଗଣ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।